ବିଜି ଟାଇମରେ ଚିକେନ ମସଲା ସରିଗଲା। ନମସ୍କାର, ମୁଁ ରାଜା। ହବ କିଛି ଏମିତି। ଆଜି ସକାଳ 10ଟାରେ ପଳେଇ ଆସିଲି, କାରଣ ଆଜି ବିରିୟାନୀ ପକେଇବାର ଅଛି। ବିରିୟାନୀକୁ ଜଲ୍ଦି ଦମରେ ଲଗେଇ ଦେଇ ରୋଲ ପାଇଁ ଚିକେନ ମସଲା ରେଡି କରିଲି। ପୁଣି ରୋଲ ପାଇଁ ପିଆଜ, କ୍ୟାପସିକମ, ଗାଜର, ପତ୍ରକୋବି ମସଲା ରେଡି କରିଲି। ଏଗୁଡ଼ା ଲାଗିଗଲା ପରେ ଭିତରକୁ ଆଉ ଆଗ ଭଳି ପବନ ବେଶୀ ଆସୁନି। ସବୁ ମସଲାକୁ ତାୱାରୁ କାଢି ରଖିଦେଲି। ବିରିୟାନୀ ତ ଶେଷ ହେଇଗଲା, ଆଉ ଥରେ ଏବେ ବିରିୟାନୀ ପକଉଛି। ଜଲ୍ଦି ବନେଇଲେ ଗୋଟେ ସବସ୍କ୍ରାଇବର ଭାଇ ଅର୍ଡର ଦେଇ ଯାଇଛନ୍ତି ଦିଟା ବିରିୟାନୀ ନେବେ ବୋଲି। ସାଙ୍ଗେ ସାଙ୍ଗେ ଦମରେ ଲଗେଇ ଦେଇ ରୋଲ ପରଟାକୁ ରେଡି କରି ରଖିଦେଲି। ଚଉମିନ ପାଇଁ ପତ୍ରକୋବି, ଗାଜର କାଟି ରଖିଦେଲି, ପିଆଜ ଛଡେଇ ରଖିଦେଲି ଆଉ କଞ୍ଚା ଲଙ୍କାରେ ତିଆରି ଚିଲି ପେଷ୍ଟ କରି ରଖିଦେଲି। ମତେ ଭୋକ ଲାଗୁଥିଲା, ଭାତ ଆଳୁ ପୋଟଳ ତରକାରୀ ଦେଇ ଭାତ ଖାଇଦେଲି। ଚିକେନ ପକୋଡା ଅର୍ଡର ଆସିଥିଲା, ତାକୁ ଦେଇଦେଲି। ରୋଲ ପାଇଁ ମଇଦାକୁ ଗୁଳା କରି ରଖିଦେଲି। ଆଜି ବହୁତ କଷ୍ଟମର ଥିଲେ। ପୁଣି ବିଜି ଟାଇମରେ କଷ୍ଟମରଙ୍କୁ ଅପେକ୍ଷା କରିବାକୁ କହି ରୋଲ ପାଇଁ ଚିକେନ ମସଲା ରେଡି କରୁଛି। ଅଧିକ ବନେଇଥାନ୍ତି, ମୁଁ କଣ ଜାଣିଥିଲି ହଠାତ୍ ସରିଯିବ ବୋଲି। ଏମିତିକା ମିନି ଭ୍ଲଗ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କମେଣ୍ଟ କରନ୍ତୁ।